ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଚକା ଦିନ ହେଇଗଲାନ ସୋମବାର। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଗାଧି କରି ଏଇଟା ଆସିଲୁ। ଏଇଟା କପଡ଼ା ଲତା ଶୁଖାବାର୍ ଲାଗି ଆସିଛୁ ଉପରକେ। ଆଉ ଏଇଟା ନୂଆଁଖାଇର ଲାଗି ସବୁ କପଡ଼ା ଲତା ସଫାସୁଫି କରବାଟା ଆରମ୍ଭ କରିଦେଲୁନ। ଆଉ କେଲଠାନୁ ହେଲାନ ଏଇଟା କିନି କଚାକୁଚି କରୁଛୁଁ। କେଲକା ହେଥିର୍ଲାଗି ଭିଡ଼ିଓ ଟିକେ ଅଧା ବାଗିର୍ ବନାଲୁ, ଆଉ ତାପରେ ଫେର୍ କିନି ବେଶୀ କାମ କବାର୍ ଭିଡ଼ ଭାଡ଼ ହେଲା ବେଲେ ଆଉ ଭିଡ଼ିଓ ବନେଇ ନାଇଁ ହେଲା। ବେଲେ ଏଚକା ଏଇଟା ଭାବଲୁ ଭିଡ଼ିଓ ଟିକେ ବନାସୁଁ ବୋଲି। ଆଉ ସବୁ କପଡ଼ା ଲତା କାଚିଛୁଁ। ଖରା କରିଛେ କିନି ବଢ଼ିଆ ପୁରା, ବୋଲେ 2-3 ଦିନ କାଚିଦେଲେ ସବୁ ସରବା। ଅଧା ଏଟା ଶୁଖେଇ ସାରିଲୁନ, ଆଉ ଅଧା ଶୁଖାମୁ। ଆଉ ଏଇଟା ତ ବର୍ଷା ହେଲା କେତେ ଦିନ ବେଲେ କାଚି କୁଚା ନାଇଁ ହଉତେ ଏଇଟା, ବାକି ଖରା କଲେ କିନି ବଢ଼ିଆ ହେବା। ଆଉ ସବୁ କପଡ଼ା ଲତା କାଚବା ଆଉ ଶୁଖିଲେ ଖରାଥି ଭଲ୍ ଲାଗ୍ସି, ନାଇଁ ତ ଫେର୍ ବର୍ଷା ବର୍ଷି ହେଲେ ଏନି ଭଲ୍ ନାଇଁ ଲାଗେ। ଏଇଟା କାଚବାର୍ ସବୁ ବତର୍ ଦେଇଛେ। ତ ଯାଏସୁଁ ଫେର୍ ଶୁଖେଇ ଶୁଖା କରି ତଲକେ।
ଉପରୁ ତ ହେଟା କପଡ଼ା ଲତା ଶୁଖେଇ କରି ଆଏଲୁ, ଆଉ ତାପରେ ଏଇଟା ଆମେ ପୂଜା କରବାର୍ ଲାଗି ପଲେଇ ଆସିଛୁଁ ତଲକେ। ପୂଜା ପୂଜି ବି ଇହାଦେ ଏଇଟା କରିସାରି ଦେଲୁନୁ, ଆଉ ଇହାଦେ ଯିମୁ ଉପରକେ, ଆଉ ଚାହା ଚୁହା ପିଇ କରି ଫିର୍ ରନ୍ଧା ବଢ଼ାଟା ଆମର୍ ଷ୍ଟାର୍ଟ କର୍ମୁ।
ଚାହା ଚୁହା ପିଇ କରି ଏଇଟା ଦେଖୁନ୍, ରନ୍ଧା ବଢ଼ା ବେଲେ ଏଇଟା ଷ୍ଟାର୍ଟ କରିଦେଲୁନ। ଆଉ ଇଆଡ଼େ ଏଇଟା ସବୁ ତୁନ୍ ଶାଗ୍ କଟା ବଛା ଚାଲିଛି। ଆଉ ଆଜକା କିନି ବହୁତ ସାରା କାମ କରବାର୍ ଅଛି। ଡବା ଡୁବି ଯେତେ ଅଛି ସବୁ ସଫାସୁଫି କରମୁ, ମଜାମୁଜି। ଏଇଟା ଯେନ୍ ଯେନ୍ ତୁନ୍ ମାନେ କିନି ଜଲ୍ଦି ଜଲ୍ଦି ହେବା, ସେଟା ରନ୍ଧା ବଢ଼ା କରିଦେମୁ ଆଜକା। ଆଉ ଇଆଡ଼େ ଦେଖୁନ୍, ଏଇଟା କାଁ କରୁଛ ନିନି? ଖେଲୁଛନ୍। ଜହ୍ନି ଦେଖୁନ୍, ବଡ଼ ବଡ଼ଟା ଅଛି। ହଁ, ଲାଇନ୍ ଆସିଲା ଇହାଦେ। ଆଉ ଏଟା ଜହ୍ନି ବଡ଼ ବଡ଼ଟା ଅଛି ବୋଲେ କିନି ସେ ମୁଇଁ ଛାଞ୍ଚମି ବୋଲଛନ୍, ହେଟା କରୁଛନ୍। ଆଉ ଇଆଡ଼େ ଭେଣ୍ଡି କାଟୁଛନ୍।
ରନ୍ଧା ବଢ଼ାଟା ବି ଆମେ ଜଲ୍ଦି ଜଲ୍ଦି କରିଦେଲୁ। ଆଉ ଇହାଦେ ଇଟା ଆମେ ଆସିଛୁଁ ତଲକେ ସବୁ ଡବା ମାନେ ମାଜବାର୍ ଲାଗି। ଆଉ ଏନ୍ତା ଡବା ଡୁବି ମଜାମୁଜି କଲେ କିନି ଏନ୍ତା ବୋରିଂ ନିକେ ଆସିଲେ ସଫା ଲାଗ୍ସି। ଆଉ ନିନିକେ ହେଟା ଦେଖୁନ୍, ସେ ବିଲକୁଲ ବି ନି ମାନବାର୍, ଆମର୍ ସାଙ୍ଗେ ଆସିଛେ। ସବୁ ଜିନିଷ୍ ଦେଖିଦେଲେ ତ ସେ ଆମର୍ ଠାନୁ ବିଲକୁଲ ବି ନି ଖସିବାର୍। ତମର୍ ସାଙ୍ଗେ ଯିମି ଆଉ କର୍ମି ବୋଲଛେ, ମୁଇଁ ମାଜ୍ମି, ମୁଇଁ ମାଜ୍ମି ବୋଲଛେ। ଆଉ ପେନ୍ ପୁନା ହେଟା ସବୁ ଖେଲି ବସୁଛେ। ସବୁ ଡବା ମାନେ ଦେଖୁନ୍, ହେଟା ପୁରା ସବୁ ଇଆଡ଼ୁ ସିଆଡ଼ୁ ପକେଇଦେଲାନ। ଆଉ ତାହାକେ ଦୁଇ ତିନି ଥର ତାର୍ ବାପା ଆଉ ତାର୍ ମାମା ନେଇ ଆସିଲେନ ବି ସେ ବିଲକୁଲ ନି ଯିବାର୍, ନାଇଁ ଏକା ବୋଲଛେ ଆଉ କାନୁଛେ, ଯଉଛେ ଆଉ ପଲେଇ ଆସୁଛେ। ତ ଫେର୍ ଆମେ ଡବା ଡୁବିଟା ମାଜି ଦେସୁଁ।
ସବୁ ଡବା ମାନେ ଏଇଟା ଇଆଡ଼େ ଶୁଖା ହେଇଛେ। ଟିକେ ଟିକେ ବାଦଲ କରି ବସୁଛେ ଇହାଦେ। ସବୁ କପଡ଼ା ଲତା ବେଲେ ଶୁଖଲାନ, ଏଟା ସବୁ ନେଇଛି ମୁଇଁ ଇହାଦେ। ଇହାଦେ ଇଟା କିନି ବାଦଲ କରୁଛେ, ଆଉ ଏଇଟା ବାଦଲ କରୁଛେ ବେଲେ କିନି ଆମେ ଭାବଲୁ ଯେ ବାରିଆଡ଼ୁ ଟିକେ ବୁଲି ବୁଲା ଆସ୍ମୁ ବୋଲି। ଆଉ ବହୁତ ଦିନ ହେଇଗଲାନ କିନି ବାରିଆଡ଼େ ବୁଲି ବୁଲା ବି ନାଇଁ ଯିବାର୍ନ। ଆଉ ତୁନ୍ ଶାଗ୍ ଯେତେ ବାହାରୁଛେ କିନି ମା ଯାଇକରି ବାରିଆଡ଼ୁ ତୁଲି ଆନୁଛନ୍, ବେଲେ ଆମେ ବି ନାଇଁ ଯିବାର୍। ଆଉ ଗଲା ଥର ଯେ କିନି ଯେତେ ତୁନ୍ ଶାଗ୍ ବାହାରେ କିନି ପୁରା ପ୍ରାୟ ଆମେ ସବୁଦିନ ନାନୀ ସାଙ୍ଗେ ତୁଲି ଆସୁ। ଇଥର ବାକି ନାଇଁ ଆସ୍ବାର୍ନ ବାରିଆଡ଼େ ବୁଲି ବୁଲା। ବେଲେ ଏଚକା ଟିକେ ଯାଉଁ ହେଲେ ଭିଡ଼ିଓ ଗୁଡ଼ା ବନେଇ ଆସ୍ମୁ, କାଣା କାଣା ବାହାରୁଛେ ତୁନ୍ ଶାଗ୍ ବୋଇଲୁ, ଏଇଟା ଆସିଛୁଁ। ଆଉ ବାଦଲ ବାଦଲ କରିଛେ ବେଲେ କିନି ବାରିଆଡ଼େ ବୁଲବାର୍ ବି ଭଲ୍ ଲାଗୁଛେ। ତ କେତେ ତୁନ୍ ଶାଗ୍ ବାହାରୁଛେ ଦେଖୁନ୍। ଏଇଟା ଜହ୍ନି ପୁରା ସବୁଆଡ଼େ କେନ୍ତା ଫଲିଛେ ଦେଖୁନ୍, କେତେ ଜହ୍ନି ପୁରା ଅଛି। ଆଉ ଇଆଡ଼େ କିନି ଦେଖୁନ୍, ଏଇଟା ଭେଣ୍ଡି ବି ଯେନ୍ ଯୋଗା ହେଇଥିଲା କିନି, ଭେଣ୍ଡି ବି ପୁରା କେତେ ଲେଖା ବାହାରୁଛେ। ଆଉ ଆରାମସେ ପୁରା ଆମକୁ କିନି ରନ୍ଧେଇ ଲେଖା ହେଇଯାଉଛେ, ଆଉ ଏତକା ପଛେ ହେଇଯାଉଛେ। ଆଉ ନିଜର ଏନ୍ତା ଘରର୍ ବାରି କିନି ଯଦି ତୁନ୍ ଶାଗ୍ ଜଗାଲାଟା ଯଦି ବାହାରିଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଏଟା କିନି କଙ୍କଡ଼ୋ ମାନେ ବି ପୁରା କେତେ ଅଛି ଯେ। ଆଉ ଏଇଟା କେତେ ଦିନ ହେଲା କଙ୍କଡ଼ୋ ବି ନାଇଁ ତୁଲବାର୍, ବେଲେ ଥରଟା କିନି ସବୁ ବର୍ଷା ବି ହଉଛେ କିନି ଭଲ୍, ବେଲେ ପୁରା ବଡ଼ ବଡ଼ ହଉଛେ ସବୁ କଙ୍କଡ଼ୋ ମାନେ। ଆଉ ଦେଖିକରି ଏଟାକେ କିନି ପୁରା ଖୁସ୍ ଲାଗିଯାଉଛେ। ଆଉ ନାନୀ ମୁଇଁ ଯାଇଥିଲୁ ବେଲେ ତ କିନି ପୁରା କେତେ ଭଲ୍ ଲାଗୁଥିଲା। ଦୁଇ ଜଣ ଖାଲି କିନି ହେନ ଥିମୁ ନ ଏନ୍ତା ଲାଗୁଥାଏ। ଆଉ କଙ୍କଡ଼ୋ ତୁଲବାର୍ ଲାଗି କିନି ବହୁତ ଭଲ୍ ଲାଗଲା ପୁରା। କଙ୍କଡ଼ୋ ବି ତୁଲିକରି ଆନଲୁ। ଆଉ କଙ୍କଡ଼ୋ ଜହ୍ନି ଯାଣା ଯାଣା ବି ବାହାରିଲା କିନି ସବୁ ତୁଲି ତୁଲା କରି ଆନଲୁ। ଆଉ ସମସ୍ତଙ୍କୁ ଖାଇବାର୍କେ ଦେଇ ଦୁଆ ଦେଲୁ। ଆଉ ତାପରେ ଏଇଟା ସବୁ ଖାଇସାରିଲିନ। ଆଉ ଏଇଟା ନାନୀ ଆଉ ମୁଇଁ ଇହାଦେ ଖାଇବାର୍ ଲାଗି ବାଢ଼ିଛୁ। ଆଉ ଏଇଟା ଜହ୍ନି ତରକାରୀ, ଭେଣ୍ଡି ପାତଲଘଣ୍ଟା କଡି କରିଥିଲୁ, ଆଉ ଏଇଟା ପୋଟଲ ଭଜା ଆଉ କୁଲୋ ଦାଏଲ୍ ହେଇଥିଲା ଆଜକା। ଖାଇ ଖୁଆ ସାରସୁଁ ଆଉ କିନି ଫେର୍ ସନ୍ଧ୍ୟାରେ ଆମେ ଦେଖୁଛୁ କାଣା କାଣା କରୁଛୁଁ ଯେ। ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
ଇହାଦେ ଟାଇମ୍ ହେଇଗଲାନ, 5 ବାଜିଗଲାନ। ଆଉ ଆମର୍ ରନ୍ଧାବଢ଼ା ବି ଇଟା ଇହାଦେ ଷ୍ଟାର୍ଟ କରିଦେଇଛୁଁ। ପହେଲାରୁ ଏଟା ଚାଉଲ୍ ଲଗେଇ ଦେଇଛୁଁ ଆଉ ତୁନ୍ ତୁନା ସିଆଡ଼େ ହେଟା ନାନୀ ବାହାର କରୁଛନ୍, କାଣା କାଣା ରନ୍ଧାବଢ଼ା କର୍ମୁ ବୋଲି। ଆଉ ଇହାଦେ ଦେଖୁନ୍ କେତେ ଖରା କରୁଛେ। ଆଉ ଦ୍ୱିପହରେ ଯେ କିନି ପୁରା ବର୍ଷା ହେଲା। ଆମେ ହେଟା ଖାଇ ଖୁଆ ସାଇଲୁ କି କିନି ତରସର ପୁରା ଉପରକେ ନେଇଯାଇଥିଲୁ, ହେଟା ଡବା ଡୁବି ଯେନ୍ ଶୁଖେଇଥିଲୁ ହେଟା। ଆଉ କପଡ଼ା ଲତା ତ କିନି ଶୁଖିଥିଲା, ସବୁ ଆନି ପକେଇଥିଲୁ। ବାକି ଡବା ମାନେ ଦେଖିଲୁ ବେଲେ ଟିକେ ଟିକେ ପେନ୍ ପେନ୍ ହେଇଥିଲା, ତ ସେଟା ଶୁଖେଇ ଦେଇଥିଲୁ। ହେଟା ଆନି ସାରିଲୁ କି ବର୍ଷା ହେଲା, ଆଉ ଟିକେ ଟିକେ ଗଲାନେ ତ ସବୁ ଭିଜି ଯାଇଥିଲା ପୁରା। ତ ହେନ୍ତା ବାକି ଇହାଦେ ଯାସୁଁ ରନ୍ଧାବଢ଼ା କରବାର୍ ଲାଗି, ତୁନ୍ ଶାଗ୍ କଟା ବଛା କର୍ମୁ। ଆଉ ଇଆଡ଼େ ଏଇଟା ନାନୀ ଝୁଲେର୍ ବାହାର କରି କରି କାଟୁଛନ୍, ଝୁଲେର୍ ଭଜା କର୍ମୁ।
କେତେ ଝୁଲେର୍ ଅଛି ଦେଖ ତ।
କେତେ ଝୁଲେର୍ ଅଛି।
ଝୁଲେର୍ ଟିକେ ଜଲ୍ଦି ହେଇଯିବା ଫେର୍।
ହଁ, କେତେ ତୁନ୍ ଶାଗ୍ ମାନେ ସବୁ ହେଟା ଅଛି। ଇଆଡ଼େ ଦେଖୁନ୍, ଏଟା ଭେଣ୍ଡି ଫିର୍ କେତେଟେ ଅଛି। କାଣା ହେଲେ ରାନ୍ଧବ, ସବୁ ତୁନ୍ ଶାଗ୍ ଅଛି ପୁରା।
ଦେଖ, ଫେର୍ ସକାଳ ତୁନ୍ ମାନେ ବି ଟିକେ ଟିକେ ଅଛି।
ହଁ, ସକାଳେ ରନ୍ଧା ହେଲା ସବୁ ତୁନ୍ ଟିକେ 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 ଫେର୍ ଅଛି ଏଟା।
କର।
ଆମେ କିନି ଆମର୍ ରନ୍ଧାବଢ଼ା ସର୍ଲା ବୋଲୁଥିଲୁ, ବାକି ଇହାଦେ ଦେଖୁନ୍, ଏଟା କିନି ଫେର୍ କଞ୍ଚା ମାଛ୍ ଏଟା ଅନା ହେଇଛେ। ବେଲେ ଏଇଟା ମାଛ୍ କିନି ବାଛି ବୁଛା କରି ଏଇଟା ବଟା ମସଲା ଟିକେ ଦେଇକରି କିନି ଏଥିରେ ଏଇଟା ଭାଜି ଦଉଛୁଁ ଏଇଟା। ଆଉ ଏଇଟା କିନି ରନ୍ଧା ରୁନ୍ଧି ନାଇଁ କରୁଁ, ଏଇଟା ଭଜା କରୁଛୁଁ। ଆଉ ଏଇଟା ଏଥିରେ କିନି ସୁରଷୋ ବଟା ଟିକେ ଦେଇ ଦେଇଛୁଁ। ଆଉ ବଟା ମସଲା ଦେଇକରି କିନି ମାଛ୍ଟା ଭାଜିଲେ କିନି ବହୁତ ଭଲ୍ ଲାଗ୍ସି। ନାଇଁ ତ ରାନ୍ଧିଲେ କିନି ଟିକେ ପିତା କଲା ବାଗିର୍ ଲାଗ୍ସି। ଆଉ ଏଇଟା ଭାଜି ନେଲେ ବାକି ଜନା ନାଇଁ ପଡ଼େ, ପୁରା ଲାଲ୍ କରି ଭାଜି ଦେଲେ ଭଲ୍ ଲାଗ୍ସି। ତ ଏଇଟା କେନ୍ତା ଲାଲ୍ ଲାଲ୍ କରି ଦେଖୁନ୍, ଏଇଟା ଉତ୍କି ଯାଉଛେ ଯେ। ଇହାଦେ କିନି ଆମର୍ ସବୁ ରନ୍ଧାବଢ଼ା ସର୍ଲାନ। ଆଉ ଏଚକା ସଫାସୁତୁରା କର୍ମୁ ବୋଲିକିନି ରାତିର ରନ୍ଧାବଢ଼ା ବି ଟିକେ ଜଲ୍ଦି ସାରିଦେଲୁ। ଆଉ ନାନୀ ଏଇଟା ଦେଖୁନ୍, ଇଆଡ଼େ ଏଇଟା ଜଲା ଜୁଲି ଝାରୁଛନ୍। ଆଉ ରନ୍ଧାର ସବୁ ସାମାନ କିନି ଦେଖୁନ୍ ପୁରା ଅଲଗେଇ ଦେଇଛୁଁ। ଛାୟାପଟା ବି ପୁରା ଖାଲି, ସବୁ ଖାଲି କରିଦେଇଛୁଁ। ଆଉ ଖାଲି ଇ ଗୁଟେ ସାଇଡ଼୍ ଅଛେ ଏଇଟା, ଏଇଟା ସକାଲେ କର୍ମୁ। ଆଉ ଏଇଟା ମାନଙ୍କୁ ବାକି କିନି ଇହାଦେ କରିଦେଇଥିମୁ ସଫା। ଆଉ ସକାଲେ ବି ଯେନ୍ କିନି ଯେତ୍କି ସବୁ ଡବା ମାନେ ସଫା କରାହେଇଥିଲା କିନି ଯେନ୍ ମାଜିଦେଲୁ, ଇହାଦେ ଯେନ୍ ଏଥି ସବୁ ମଇଲା ମଇଲା ଡବା ମାନେ ଅଛି କିନି ସେଥି ସବୁ ଏକ୍ସଚେଞ୍ଜ କରିଦେମୁ। ଆଉ ବାକି ଇହାଦେ ଯେନ୍ ମଇଲା ଡବା ମାନେ ବାହାରିଛେ, ସେ ସବୁ ଡବାକେ ସକାଲେ ସଫା କର୍ମୁ। ଇହାଦେ ତ ସଫା କରି ନାଇଁ ହୁଏ, ତ ବାଛି ବାଛି କରି ରଖିଦେଇଛୁଁ ଯେନ୍ ଯେନ୍ଟା ମଇଲା ହେଇଛେ। ତ ଏଇଟା ଫିର୍ ସବୁ ଅଲଗା ଅଲଗି କରି କୁରା ଦେସୁଁ। ଜଲା ମାନେ ବି ଟିକେ ଟିକେ ହେଇଥିଲା ନାଇଁ?
ହୁଁ, ବେଶୀ ନି ହୁଏ, ଏବେ କରିଥିଲା ସଫା, ଜଲା ହେଇଥିଲା।
ଆଉ ଆମେ କି ମଝିରେ ମଝିରେ ଟିକେ ଟିକେ ଜଲା ମାନେ ଝାରୁଥିସୁଁ ବୋଲେ କମ୍ କମ୍ ନ ହେଇଥିସି।
ତାପରେ ଛାୟା ପଟା ମାନେ ବି ବାନ୍ଧି
ହଁ, ମୁଇଁ ବନ୍ଧେଇଦେମି, ତୁମେ ଆସ।
ଆଉ ଏ ର୍ୟାକ୍ ମାନେ ତ ଆଜକା କରିନି ହୁଏ, କାଲି କର୍ମା।
ହଁ, ହେଟା ସକାଲେ କର୍ମା।
ଡବା ମାନେ ତ ସବୁ ବଦଲାନା ନ, ଖାଲି ମଜା ମିଳିଥିଲା।
ଜେସିକାକେ ଦେଖୁନ୍, ଇଆଡ଼େ ସେ ଚକୋଲେଟ୍ ଖାଉଛନ୍। ଆଉ ତାହାକୁ ଆମେ କିନି ପାଉରୁଟି ଆଉ ଚାହା ଖୁଆବାର୍ ଲାଗି ଆନିଛୁଁ ବୋଇଲେ ସେ ଯେ ଚକୋଲେଟ୍ ଖାଇମି ବୋଲଛନ୍। ଆଉ ଭାତ ଖୁଆବାର୍ ଲାଗି ଆନଲେ କିନି ସେ କୁରକୁରି ଖାଇମି ବୋଲସନ୍, ଏନ୍ତା କରି କରି ଠକି ଦେସନ୍। ଆଉ ଏଇଟା ଆମେ ଚାହା ଆଉ ପାଉରୁଟି ଖାଇମୁ ଏଚକା। ଦୁକାନେ ବିକବାର୍ ଲାଗି ଏନ୍ତା ପାଉରୁଟି ମାନେ ଅନା ହେସି କିନି, ବେଲେ କେତେ ଦିନେ ଘେ ଘେ ମନ୍ ଲାଗ୍ସି ଏନ୍ତା ପାଉରୁଟି ଖାଇବାର୍ କେ। ତ ଆମେ ଏଇଟା ଦୁକାନନୁ ଇହାଦେ ଅନେଇ ବଇଲୁ ଆଉ ଏଇଟା ଚାହା ପିଉଛୁଁ। ଗରମ ଚାହା ସାଙ୍ଗେ ପାଉରୁଟି କିନି ଭଲ୍ ଲାଗ୍ସି। ଆଉ ଏଇଟା ନିନି ଚକୋଲେଟ୍, କୁରକୁରି କାଣା କାଣା ଖାଉଛନ୍। ଇହାଦେ କିନି ଏଇଟା ଜେସିକା ଟିକେ ବାରି ପଢ଼ଲେ, ଆଉ ଏଇଟା ତଲେ ଅଛନ୍, ବହି ଆନିକରି ଏଥିର ନିନିଟା ପଢ଼ଲେ ସେ। ଆଉ ଦେଖୁନ୍, ପଢ଼ି ସାରିଲେ ଏଇଟା କାଣା କରୁଛନ୍? କାଣା କରୁଛ?
ଇଟା ରାନ୍ଧୁଛେ।
ହୁଁ?
ଇଟା ରାନ୍ଧୁଛେ।
ରାନ୍ଧୁଛ? କେନ୍ଥି ରାନ୍ଧୁଛ?
ଗ୍ୟାସ୍।
କେନା ଗ୍ୟାସ୍ ହେଲୋ? ବେଡ଼ି ଜାଣା ବୋଲି ପାରିଲି। କେନା ଇରା ପରେ ଗ୍ୟାସ୍ ଦେଖ ରାନ୍ଧୁଛନ୍ ଇଟା। ବେଡ଼ି। ହେ ବେଡ଼ି। ଇରା କାହାଟେ କହିଦିଅ ତ।
ଚୁଡ଼ି ବାହାର କର।
ଚୁଡ଼ି ବାହାର କରାମା? କାଁ କର୍ମା ଯେ ଚୁଡ଼ି ବାହାର କରାମା? ତୁମେ କାଣା ପାଠ ପଢ଼ଲ ଇହାଦେ କହିଦିଅ ତ। ଅ ଆ ଟିକେ କହିଦିଅ। ଆଉ ସେ କିନି ପଢ଼ୁଛନ୍ ଏନ୍ତା, ବାକି କାଣା ପଢ଼ଲ କହ ବୋଲିକରି କହିଲେ କିନି ସେ ନାଇଁ କହେବାର୍। ଆଉ ଯେତେବେଲେ ପଢ଼ବେ ଖାଲି ସେ ଟାଇମ୍ରେ କହୁଛନ୍ ଯେ କାଣା କାଣା ପଢ଼ିଛନ୍ ଯେ, ବାକି ଟାଇମ୍କେ କହ ବୋଇଲେ ନାଇଁ କହେବାର୍।
ଏଇଟା ଅଲଗେଇ ଦେମା ଚାଲ। ନିନିକେ ଦେଖୁନ୍, ଏଟା ସେ ମୋର୍ ସବୁ ଚୁଡ଼ିକେ ବାହାର କରିଦେଇଛନ୍ ଆଉ ସେ ପିନ୍ଧି କରିକିନି ନାଚୁଛନ୍। ତ ମୁଇଁ ଏଟା ତାହାକୁ ଖୋଲିଦିଅ ଖୋଲିଦିଅ ବୋଲଛେଁ, ବାକି ସେ ନାଇଁ ମାନବାର୍, ମୁଇଁ ପିନ୍ଧିମି ବୋଲି ନାଚୁଛନ୍ ଦର୍ପଣ ଦେଖି ଦେଖି। ତ ଆଜିର ଭିଡ଼ିଓ କେନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।